କାଲି ବିଜେଡିରେ ମିଶିବେ ତାମିଲି ବୋହୂ ସୁଜାତା। ଦଳକୁ ଏଣ୍ଟ୍ରି କରିବାକୁ ନେଇ ମିଳିଲା ବଡ଼ ସଂକେତ। ଏକ୍ସରେ ପୋଷ୍ଟ କରି ଏମିତି ବର୍ଷିଲେ ଶ୍ରୀମୟୀ। ନବୀନ ଡାକିଲେ ବଡ଼ ବୈଠକ। ହଁ ଆଜ୍ଞା, ଓଡ଼ିଶା ରାଜନୀତିରୁ ଆସିଲା ଏବେ ବଡ଼ ଖବର। ବିଜେଡିକୁ ଏଣ୍ଟ୍ରି ମାରିବେ ତାମିଲି ବୋହୂ ସୁଜାତା, ଯାହାକୁ ନେଇ ବହୁ ଦିନ ଧରି ବାଦ ବିବାଦ ଲାଗି ରହିଥିଲା, ଚର୍ଚ୍ଚା ବି ଜୋର ଧରିଥିଲା। ଆଜି ସେ ସବୁ ସତ ହେବାକୁ ଯାଉଛି, ଯାହାକୁ ନେଇ ସମସ୍ତ ବିଧାୟକ ଓ ବରିଷ୍ଠ ନେତାଙ୍କ ସହ ଆଲୋଚନା କରିସାରିଲେଣି ନବୀନ, ଯାହାକୁ ନେଇ ବଡ଼ ବୈଠକ ଡକାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଯାହାକୁ ନେଇ ବିଜେଡିର ସମସ୍ତ ବିଧାୟକ କାଲି ଶଙ୍ଖ ଭବନରେ ଏକାଠି ହେବେ। ଆଉ ସୁଜାତାଙ୍କ ଏଣ୍ଟ୍ରିକୁ ନେଇ ବିଧିବଦ୍ଧ ଭାବେ ଘୋଷଣା କରିବେ ନବୀନ ପଟ୍ଟନାୟକ, ଯାହାକୁ ନେଇ ଏବେ ଚର୍ଚ୍ଚା ମଧ୍ୟ ଜୋର ଧରିଲାଣି। ଆଉ ସେ ସବୁକୁ ସତ ବୋଲି ପ୍ରମାଣିତ କରି ପକାଇଛି ଶ୍ରୀମୟୀଙ୍କର ଏକ ପୋଷ୍ଟ, ଯେଉଁଥିରେ ଶ୍ରୀମୟୀ ଏକ୍ସରେ ଏମିତି କିଛି ପୋଷ୍ଟ କରିଛନ୍ତି, ଯାହାକୁ ଦେଖି ସୁଜାତାଙ୍କର ବିଜେଡିର ଏଣ୍ଟ୍ରିକୁ ଆହୁରି ଦୃଢ଼ୀଭୂତ କରିଛି, ଯେଉଁଥିରେ ସେ ଲେଖିଛନ୍ତି, ପୁଣି ବିଜେଡିକୁ ହରାଇବାକୁ ଆଗକୁ ଆସିବେ ତାମିଲ ବୋହୂ, ଯାହାକୁ ମିଶାଇବା ଦ୍ୱାରା ଦଳକୁ ନିଜ ଦଖଲକୁ ନେବା ପାଇଁ ଭଣ୍ଡ ପ୍ରସ୍ତୁତ କରୁଛନ୍ତି ମାଷ୍ଟର ପ୍ଲାନ୍, ଯେଉଁଥିରୁ ସ୍ପଷ୍ଟ ବାରି ହେଉଛି ଯେ ବିଜେଡି ସହ ଏବେ ମିଶି ପାରନ୍ତି ସୁଜାତା। ସେପଟେ ସୁଜାତାଙ୍କ ଏଣ୍ଟ୍ରିକୁ ନେଇ ବିଜେଡିରେ ବି ଖୁସିର ମାହୋଲ ଖେଳିଯାଇଛି। ପୁଣି ଥରେ ଦଳ ଓଡ଼ିଶାବାସୀଙ୍କ ହୃଦୟ ଜିତିବ ଆଉ ସରକାର ଗଠନ କରି ଲୋକଙ୍କ ସେବା କରିବ, ଯେଉଁଥିରେ ଆଜି ଅପରାହ୍ନ ସମୟରେ ନବୀନ ନିବାସରେ ଏଭଳି କିଛି ଆଲୋଚନା ହୋଇଛି। ନବୀନ ନିବାସରେ ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ବରିଷ୍ଠ ନେତା ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଜେନା ପ୍ରମୁଖ ଉପସ୍ଥିତ ଅଛନ୍ତି। ବିରୋଧୀ ଦଳ ନେତାଙ୍କ ବାସଭବନରେ ଚାଲିଛି ବଡ଼ ବୈଠକ। ଏହି ବୈଠକରେ ବିଜେଡିରେ ସୁଜାତାଙ୍କ ଏଣ୍ଟ୍ରି ନେଇ ଆଲୋଚନା ଚାଲିଛି। ବୈଠକ ପରେ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି ଯେ ସୁପ୍ରିମୋ ନିଷ୍ପତ୍ତି ନେବେ। ସେପରି ପ୍ରମିଳା ମଲ୍ଲିକ ମଧ୍ୟ ସମାନ କଥା କହିଛନ୍ତି। କିନ୍ତୁ ପୂର୍ବତନ ମନ୍ତ୍ରୀ ତଥା ବିଜେଡି ନେତ୍ରୀ ଟୁକୁନି ସାହୁ କହିଛନ୍ତି ଯେ ତାଙ୍କ ଏଣ୍ଟ୍ରି ହେଲେ ସ୍ୱାଗତ କରାଯିବ ଆଉ ବିଜେଡି ଦଳ ଆହୁରି ସୁଦୃଢ଼ ହେବ। ତ ସୁଜାତାଙ୍କୁ ସ୍ୱାଗତ କରିବା ପାଇଁ ବିଜେଡିର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସହ ବିଧାୟକମାନେ ବି ଏକାଠି ହେଲେଣି। ଆଉ ଆଲୋଚନା କରି କାଲି ବିଧିବଦ୍ଧ ଭାବେ ସୁଜାତା ବିଜେଡିରେ ଏଣ୍ଟ୍ରି ମାରି ପାରନ୍ତି ବୋଲି ଚର୍ଚ୍ଚା ମଧ୍ୟ ଜୋର ଧରିଲାଣି। Bureau report, Odisha Bhaskar.